ମରିଗଲା ମାନବିକତା। କରୋନା ସନ୍ଦେହରେ ମୃତଦେହ ଛୁଇଁଲେନି ସମ୍ପର୍କୀୟ। ଗଞ୍ଜାମ କୋଦଳା ମେଡିକାଲ ପରିସରରେ ଦୀର୍ଘ ସମୟ ଧରି ପଡ଼ି ରହିଲା ଏଏସ୍ଆଇଙ୍କ ମୃତଦେହ। ଶେଷରେ ପିପିଇ କିଟ୍ ପିନ୍ଧି ଶବ ଉଠାଇଲେ ଗଣମାଧ୍ୟମ ପ୍ରତିନିଧି। ଭୁବନେଶ୍ୱରରୁ ଆଉ 111 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 62, ସ୍ଥାନୀୟ ଅଞ୍ଚଳରୁ 49 ପଜିଟିଭ୍ ଚିହ୍ନଟ। ସେପଟେ କଟକ ଜିଲ୍ଲାରୁ ସାମ୍ନାକୁ ଆସିଲେ 47 ଆକ୍ରାନ୍ତ। କେବଳ ସହରାଞ୍ଚଳରୁ 35 ରୋଗୀ। ରାଜ୍ୟରେ କରୋନା ନେଲା ଆଉ 10 ଜୀବନ। ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ। ଗଞ୍ଜାମରୁ 3, ବାଲେଶ୍ୱର 2, ସୁନ୍ଦରଗଡ଼ରୁ 2 ଜଣଙ୍କର ଗଲା ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 130କୁ ବୃଦ୍ଧି। ରାଜ୍ୟରେ ଦ୍ରୁତ ଗତିରେ ମାଡୁଛି ଭାଇରସ। 24 ଜିଲ୍ଲାରୁ ବାହାରିଲେ 1320 ନୂଆ ସଂକ୍ରମିତ। 887 ସଙ୍ଗରୋଧ କେନ୍ଦ୍ର, ଲୋକାଲ କେସ୍ 433। ଗଞ୍ଜାମରୁ ସର୍ବାଧିକ 560, ଖୋର୍ଦ୍ଧାରୁ 174 ଆକ୍ରାନ୍ତ ଚିହ୍ନଟ। ପୁରୀ ଓ ଗଜପତିରୁ 90 ଜଣ ଲେଖାଏଁ ନୂଆ ସଂକ୍ରମିତ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କରୋନା ପଜିଟିଭ ସଂକ୍ରମିତ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲେ ଶିବରାଜ ସିଂ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ। ଏବଂ ଆସାମ ଓ ବିହାର ଜଳପ୍ରଳୟ। ଆସାମରେ ବନ୍ୟା ନେଲାଣି 122ରୁ ଅଧିକ ଜୀବନ। 26 ଜିଲ୍ଲାର 28 ଲକ୍ଷରୁ ଅଧିକ ପ୍ରଭାବିତ। ସେପଟେ ବିହାରର 10ଟି ଜିଲ୍ଲାରେ 8 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ, ଶତାଧିକଙ୍କ ମୃତ୍ୟୁ।